ଆଜି ଭୁବନେଶ୍ୱରବାସୀଙ୍କୁ ମିଳିବ ସୁଭଦ୍ରା ଫର୍ମ। ସୁଭଦ୍ରା ଯୋଜନା ପାଇଁ ମହିଳାଙ୍କ ଆକାଉଣ୍ଟକୁ ଟଙ୍କା ପଠାଯିବାକୁ ଥିବାବେଳେ ବିଏମ୍ସି ପକ୍ଷରୁ ଆବେଦନ ପତ୍ର ବା ଫର୍ମ ବଣ୍ଟନ କାର୍ଯ୍ୟକ୍ରମ ଆଜିଠୁ ଆରମ୍ଭ ହୋଇଛି। ମହାନଗର ନିଗମାଞ୍ଚଳର 665ଟି ସ୍ଥାନରେ ଏହି ଫର୍ମ ବଣ୍ଟନ କରାଯିବ। ପ୍ରତି ୱାର୍ଡରେ ଅତି କମ୍ରେ ଦୁଇଟି ସ୍ଥାନରେ ଆବେଦନ ପତ୍ର ଗ୍ରହଣ ପାଇଁ ବ୍ୟବସ୍ଥା କରାଯାଇଛି। ଏହା ବ୍ୟତୀତ ମୁଖ୍ୟ କାର୍ଯ୍ୟାଳୟରେ ମଧ୍ୟ ମହିଳାମାନଙ୍କୁ ଫର୍ମ ବଣ୍ଟନର ବ୍ୟବସ୍ଥା କରାଯାଇଛି। ଏହି ଫର୍ମ ସମ୍ପୂର୍ଣ୍ଣ ମାଗଣା ଦିଆଯାଉଛି। ଯଦି କୌଣସି ବ୍ୟକ୍ତି ଏହି ଫର୍ମ ବଣ୍ଟନ ପାଇଁ ଟଙ୍କା ନେବାକୁ ଚାହୁଁଥିବେ, ତେବେ ଟୋଲ୍ ଫ୍ରି ନମ୍ବର ଜରିଆରେ ଆପଣ ମଧ୍ୟ ଅଭିଯୋଗ କରିପାରିବେ। ତେବେ ଯୋଗ୍ୟ ହିତାଧିକାରୀମାନେ ଯେପରି ଏହି ସୁବିଧାରେ ଆବେଦନ ପତ୍ର ପାଇପାରିବେ ଏବଂ ଆବେଦନ କରିପାରିବେ, ସେଥିପାଇଁ ବ୍ୟବସ୍ଥା କରାଯାଇଛି ବୋଲି ବିଏମ୍ସି କମିଶନର ରାଜେଶ ପ୍ରଭାକର ପାଟିଲ କହିଛନ୍ତି। ବିଏମ୍ସିର ତିନୋଟି ଜୋନ୍ ଯଥା ଉତ୍ତର ଜୋନ୍ର 42ଟି ସ୍ଥାନରେ, ଦକ୍ଷିଣ ପୂର୍ବ ଜୋନ୍ର 50ଟି ସ୍ଥାନରେ ଏବଂ ଦକ୍ଷିଣ ପଶ୍ଚିମ ଜୋନ୍ର 42ଟି ସ୍ଥାନରେ ଏହି ଫର୍ମ ବଣ୍ଟନ କରାଯାଉଛି। ସେହିପରି ସିଡିପିଓ 1ଙ୍କ ଅଧୀନରେ 120ଟି ଅଙ୍ଗନବାଡ଼ି କେନ୍ଦ୍ର, ସିଡିପିଓ 2ଙ୍କ ଅଧୀନରେ 102ଟି ଅଙ୍ଗନବାଡ଼ି କେନ୍ଦ୍ର ଏବଂ ସିଡିପିଓ 3ଙ୍କ ଅଧୀନରେ 156ଟି ଅଙ୍ଗନବାଡ଼ି କେନ୍ଦ୍ରରେ ସୁଭଦ୍ରା ଫର୍ମ ବଣ୍ଟନ କରାଯାଉଛି। ଏହା ବ୍ୟତୀତ 156ଟି ଜନସେବା କେନ୍ଦ୍ର ତଥା ମୋ ସେବା କେନ୍ଦ୍ରରେ ମଧ୍ୟ ଏହି ଫର୍ମ ମିଳୁଛି। ଫର୍ମ ନେବା ପାଇଁ କିମ୍ବା ଫର୍ମ ବଣ୍ଟନ ସ୍ଥାନରେ ଭିଡ଼ ନ କରିବାକୁ କମିଶନର ପରାମର୍ଶ ଦେଇଛନ୍ତି। ଫର୍ମଟିକୁ ନିର୍ଭୁଲ ଭାବେ ପୂରଣ କରି ନିଜ ୱାର୍ଡର ନିକଟସ୍ଥ ଜନସେବା କେନ୍ଦ୍ର କିମ୍ବା ମୋ ସେବା କେନ୍ଦ୍ରରେ ପ୍ରଦାନ କରିବେ କିମ୍ବା ଅନଲାଇନରେ ଅପଲୋଡ କରିପାରିବେ। ତେବେ ଆବେଦନ ପରେ ପ୍ରାପ୍ତ ସୂଚନା ଆଣିବାକୁ କମିଶନର ପରାମର୍ଶ ଦେଇଛନ୍ତି। ଯେଉଁ ଆବେଦନକାରୀଙ୍କ ଆଧାର ଆକାଉଣ୍ଟରେ ଲିଙ୍କ ହୋଇନାହିଁ, ଯୁଗ୍ମ ଆକାଉଣ୍ଟ ଅଛି କିମ୍ବା ଅନ୍ୟ କୌଣସି ସମସ୍ୟା ଅଛି, ସେମାନେ ତୁରନ୍ତ ସଂଶୋଧନ କରି ଆବେଦନ କରିପାରିବେ। ବର୍ତ୍ତମାନ ସୁଦ୍ଧା 1,30,000 ଫର୍ମ ଛପା ହୋଇ ବିଭିନ୍ନ କେନ୍ଦ୍ରକୁ ପଠାଯାଇଛି। ରିପୋର୍ଟ, ପ୍ରତିଦିନ ଟିଭି।